ଏ ମାଟିର ଗର୍ବ ତଥା ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏଙ୍କ ଆଜି ଜୟନ୍ତୀ। ଯଦିଓ ଅବହେଳାର ଗୋଟେ ପ୍ରଶ୍ନ ଉଠେ ଯେ ରାଜ୍ୟ ସ୍ତରରେ ଏହାକୁ ପାଳନ କରାଯାଉନାହିଁ, ତଥାପି ଏ ଅଞ୍ଚଳ ତାଙ୍କ ପାଇଁ ଗର୍ବ ଆଉ ଏ ଅଞ୍ଚଳ ଆଜି ଧୁମଧାମରେ ପାଳନ କରୁଛି ତାଙ୍କର ଜୟନ୍ତୀ। ତ ସିଧାସଳଖ ଆଲୋଚନା କରିବା, ଆମ ସହିତ ଅଛନ୍ତି ବିଭିନ୍ନ ଅତିଥି। ସାର୍, କ'ଣ କହିବେ ଆଜି ବୀର ସୁରେନ୍ଦ୍ର ସାଏଙ୍କ ଜୟନ୍ତୀକୁ ନେଇକରି?
ବୀର ସୁରେନ୍ଦ୍ର ସାଏ ଆମର ଭାରତବର୍ଷର ଗର୍ବ ଏବଂ ଗର୍ବ ସେ, କିନ୍ତୁ ଆମେ ତାଙ୍କୁ ଭୁଲି ଯାଇଥିଲା। ବହୁତ ବର୍ଷ ପରେ ତାଙ୍କୁ ଓଡ଼ିଶା ସାଂସ୍କୃତିକ ସମାଜ ପ୍ରଥମ କରି ମନେ ପକେଇଲା। ଆଉ ଆଜି ଆରମ୍ଭରୁ ଓଡ଼ିଶା ସାଂସ୍କୃତିକ ସମାଜ ଏଇ ତାଙ୍କର ଜୟନ୍ତୀ ପାଳନ କରି ଆସୁଛି ଏବଂ ତାର ପରେ ପରେ ଅନେକ ଗୁଡ଼ିଏ ଅନୁଷ୍ଠାନ, ସମ୍ବଲପୁରର ତଥା ଓଡ଼ିଶାର ଅନେକ ଗୁଡ଼ିଏ ଅନୁଷ୍ଠାନ ଆମର ସୁରେନ୍ଦ୍ର ସାଏଙ୍କର ଜୟନ୍ତୀ ପାଳନ କରି ଆସୁଛନ୍ତି।
ନିହାତି ପକ୍ଷରେ ବିଭିନ୍ନ ବର୍ଗର ଲୋକମାନେ ପାଳନ କରୁଛନ୍ତି। ମ୍ୟାଡ଼ାମ, ଯେଉଁ ହିସାବରେ ସରକାରଙ୍କ ତରଫରୁ ରାଜ୍ୟ ସ୍ତରୀୟ ସମାରୋହ ହେବା କଥା, ରାଜ୍ୟ ସ୍ତର ପାଳନ ହେବା କଥା, ଜୟନ୍ତୀ ହେଇପାରୁନାହିଁ। ଯେହେତୁ ଆପଣ ଏ ଅଞ୍ଚଳ ବିଧାୟକ, ଆଗାମୀ ଦିନରେ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବେ କି ଏ ଅଞ୍ଚଳ ପାଇଁ?
ଶୁଣନ୍ତୁ, ନିଶ୍ଚିତ ଭାବରେ ସେ ଜଣେ ଆମର ହେଉଛନ୍ତି ଭାରତର ହେଉଛନ୍ତି ପ୍ରଥମ ଏବଂ ପ୍ରଧାନ ସେ ସ୍ୱାଧୀନତା ସଂଗ୍ରାମୀ। ତାଙ୍କର ସ୍ୱାଧୀନତା, ଯେଉଁ ପ୍ରକାର ସେ ସ୍ୱାଧୀନତା ସଂଗ୍ରାମ କରିଥିଲେ, ସେଟା ହେଉଛି ଅତୁଳନୀୟ। ଜୀବନର ବହୁତ ବର୍ଷ କାଳ ସେ ଜେଲରେ କଟେଇକି ଜେଲରେ ହିଁ ତାଙ୍କର ଶେଷ ନିଶ୍ୱାସ ତ୍ୟାଗ କରିଦେଲେ। ଡେଫିନେଟଲି ତାଙ୍କ ପ୍ରତି ଅନେକଟା ଅବହେଳା ହେଇଛି, କାରଣ ତାଙ୍କର ପ୍ରତିମୂର୍ତ୍ତି ଆଜି ପର୍ଯ୍ୟନ୍ତ ଆମେ ଆମର ଭାରତର ପାର୍ଲାମେଣ୍ଟରେ ଆମେ ସ୍ଥାପନ କରିପାରିନାହୁଁ। କିନ୍ତୁ ସେଟା କରିବା ପାଇଁ ସମସ୍ତଙ୍କର ଚେଷ୍ଟା ଅଛି, ଚେଷ୍ଟା ଚାଲିଛି, ଏବେ ଚାଲିବ।
ନିହାତି ପକ୍ଷରେ ଯେଉଁ ପାର୍ଲାମେଣ୍ଟ କଥା କୁହାଯାଉଛି, ନିର୍ମାଣ କରାଯିବ, କୁହାଯାଏ ଘୋଡ଼ାର ଟାପୁ ଶୁଣିଲେ ଇଂରେଜମାନଙ୍କ ଭୟଭୀତ ହେଉଥିଲେ। ଯେଉଁ ଇତିହାସ ଅଛି, ସେ ଇତିହାସ ବହୁତ ପୁରୁଣା, ତଥାପି ଆଜି ଲୋକଲୋଚନକୁ ଆସିପାରୁନାହିଁ, କାଁ ବା ଇତିହାସ ହଜିଗଲାଣି କହିଲେ ଚଳେ। ତାକୁ ନେଇକି କ'ଣ କହିବେ?
ଦେଖନ୍ତୁ, 1857ର ବହୁ ପୂର୍ବରୁ ସୁରେନ୍ଦ୍ର ସାଏ ସଂଗ୍ରାମ କରିଥିଲେ। କିନ୍ତୁ ଆପଣ ଆଜି ଯଦି ଦେଖିବେ, ତେବେ ଆମେ ଖାଲି ଜାନୁଆରୀ 23ରେ ପାଳନ ଭିତରେ ଏହାକୁ ସୀମିତ ରଖୁଛୁ। ସୁରେନ୍ଦ୍ର ସାଏଙ୍କ ବହୁତ ଅନାଲୋଚିତ ତଥ୍ୟ ଅଛି, ଯାହାକି ଲୋକଲୋଚନକୁ ଆସିପାରି ନାହିଁ। ଏଣୁ ଆମକୁ ୟା ଉପରେ ଆହୁରି ଗବେଷଣା କରିବା କଥା। ତା ସହିତ ଜିଲ୍ଲା ରାଜ୍ୟ ସ୍ତରରେ ନୁହେଁ, ଜାତୀୟ ସ୍ତରରେ ମଧ୍ୟ ଯଦି ଆମେ ସୁରେନ୍ଦ୍ର ସାଏ ଜୟନ୍ତୀ ପାଳନ କରିପାରିବା, ତାହେଲେ ଯାଇ ତାହା ସେଇଟା ପ୍ରକୃତ ଅର୍ଘ୍ୟ ହେବ।
ନିହାତି ପକ୍ଷରେ ଯେଉଁ ଦାବି ଉଠୁଛି ଯେ ଜାତୀୟ ଆନ୍ତର୍ଜାତିକ ସ୍ତରରେ ପାଳନ କରାଯାଉ ବୋଲିକିରି, ସାର୍, କ'ଣ କହିବେ ଆଜି ସୁରେନ୍ଦ୍ର ସାଏଙ୍କ ଜୟନ୍ତୀ ଯେଉଁ ହିସାବରେ ପାଳନ କରିବା କଥା କରାଯାଉ ନାହିଁ?
ଆଜ୍ଞା, ଏଇ ଜୟନ୍ତୀଟା ଖାଲି ଆମେ ପାଳନ କରୁଛୁ, ରାଜ୍ୟସ୍ତରରେ ପାଳନ ନାଇଁ ହେବାର। ସେଟା ହେଲେ କାଁ ହେତା, ବହୁତ ହାଇଲାଇଟ୍ ହେତା। ଆଉ ସୁରେନ୍ଦ୍ର ସାଏଙ୍କର ବହୁତ ତଥ୍ୟ ରହିଯାଇଛି ଲୁକାୟିତ ହିସାବରେ, ସେଟା ମଧ୍ୟ ହାଇଲାଇଟ୍ ହେବ।
ଯେଉଁ ଇଂରେଜ ମାନେ ଭୟଭୀତ ଥିଲେ, ଯେଉଁ ଇଂରେଜ ମାନଙ୍କୁ ସେ ଦମନ କରିବା ପାଇଁ ଏକତା ସୃଷ୍ଟି କରୁଥିଲେ, ଆନ୍ଦୋଳନ କରୁଥିଲେ, ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମୀ, କିନ୍ତୁ ତା ସେ ଯେଉଁ ହିସାବରେ ସମ୍ମାନ ପାଇବା କଥା, ଯେଉଁ ହିସାବରେ ଜୟନ୍ତୀ ପାଳନ ହେବା କଥା, ଆଜି ପର୍ଯ୍ୟନ୍ତ ହୋଇପାରୁନାହିଁ, ଯାହାକୁ ନେଇ ସାଧାରଣ କୋଉଠି ନା କୋଉଠି କ୍ଷୋଭ ଅଛି। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ୍।